ଆଜି ମହାଶିବରାତ୍ରି। ଦେବଦେବ ମହାଦେବ ଆଜିର ଦିନରେ ଦେବୀ ପାର୍ବତୀଙ୍କୁ ବିବାହ କରିଥିଲେ। ହିନ୍ଦୁ ଧର୍ମରେ ମହାଦେବଙ୍କୁ ଆଜିର ଦିନରେ ପୂଜା ଅର୍ଚ୍ଚନା କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ।
ନମସ୍କାର। ଆଜି ପବିତ୍ର ଜାଗର ମହାଶିବରାତ୍ରି। ବାବାଙ୍କର ଆଜି ମହା ସମାବେଶ ହେଉଛି ଶିବରାତ୍ରିରେ। ତ ଦେଖୁଥିବେ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଛି। ଆମେ ଆଜି ପହଞ୍ଚିଛେ ରାମେଶ୍ୱର ପ୍ରାଙ୍ଗଣରେ, ବାବା ରାମେଶ୍ୱର ବାଲେଶ୍ୱର, ଯାହା ଅନ୍ୟତମ ଶିବପୀଠ। ନ୍ୟୁଜ୍ରୁ ସ୍ୱାଗତ। କେତେ ସମୟ ଧରି ବସିଲେଣି, କ'ଣ ସବୁ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ମାନସିକ କ'ଣ ରଖିଛନ୍ତି ବାବା ରାମେଶ୍ୱରଙ୍କ ପାଖରେ?
ରାତି 2ଟାରୁ ଆସିଲେଣି, ପୂଜା କଲେଣି ଆଉ ଶିବରାତ୍ରି ପାଇଁ ବହୁତ ଖୁସି ଅଛି। ଆଉ ମାନସିକ କରିଛି ଯାହା, ମାନେ ଏଇଟା କୁହାଯିବନି, ସିକ୍ରେଟ୍ ଅଛି। ଆଉ ମାନସିକ କରିଛି ଆଉ ଦୀପ ଜାଳୁଛି ଆଉ।
ଉପବାସ କେବେ ଭାଙ୍ଗିବ, ଆଜି ନା କାଲି?
ନା, ଯେତେ ଦିନ ଯାଏଁ ବଞ୍ଚିଥିମି ସେତେ ଦିନ ଯାଏଁ ଚାଲିବ।
ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, ଘର କେଉଁଠି ଆପଣଙ୍କର?
ଘର ହେଉଛି କାଳିଦାସପୁର, ଆଉ ଏଠି ପାଖରେ ଆଉ।
ଦେବଦେବ ମହାଦେବଙ୍କ ପୀଠରେ ଆଜି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ବାଲେଶ୍ୱର ଜିଲ୍ଲାରେ ଥିବା ବାବା ରାମେଶ୍ୱର ମହାଦେବ ଓ ଝାଡେଶ୍ୱର ମହାଦେବ ମନ୍ଦିର ଅନେକ ଶୈବପୀଠ ମଧ୍ୟରୁ ଅନ୍ୟତମ।
ଆଜ୍ଞା, ଭଞ୍ଜତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମହାଶିବରାତ୍ରି, ଅନେକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି ବାବା ରାମେଶ୍ୱରଙ୍କ ପ୍ରାଙ୍ଗଣରେ। ଯେଉଁ ମହାଦୀପ ଉଠିବା କଥାକୁ ନେଇକି ଆମର ଯେଉଁ ଭକ୍ତମାନଙ୍କର ଯେଉଁ ସମାଗମ ଆସିବେ, ସେମାନଙ୍କ ପାଇଁ ସୁବିଧା, ମହାଦୀପ କେତେବେଳେ ଉଠିବ, କ'ଣ ସବୁ ପୂଜା କମିଟି ତରଫରୁ ନିୟମାବଳୀ ରହିଛି, ପ୍ରଶାସନ ତରଫରୁ କ'ଣ ସାହାଯ୍ୟ ସହଯୋଗ ରହିଛି, କହିବେ?
ଓଁ ନମ ଶିବାୟ। ବାବା ରାମେଶ୍ୱର କମିଟି ନୂଆସାହିରୁ ଆମର ଯେଉଁ ଶିବରାତ୍ରି ପାଳନ କରାଯାଇଛି, ସେଥିରେ ଆମର CCTV ଆମେ ସମସ୍ତ ଜାଗର ଯେଉଁମାନେ ଜାଳୁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରୁଛୁ। ଆଜି ଭୋରୁ 4ଟା ବେଳୁ ପ୍ରାୟ ବହୁତ ଭିଡ଼ ଥିଲା ଏବଂ 2000 ଲୋକ ଯେଉଁମାନେ ଶ୍ରଦ୍ଧାଳୁ ପୂଜା କରିବାକୁ ଆସିଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ଭାବରେ ପୂଜା କରି ଯାଇଛନ୍ତି। ଏବଂ ରାତିରେ ଆମର ଯେଉଁ ଇଣ୍ଡିଆନ୍ ଆଇଡ଼ଲର ଜଣେ ସିଙ୍ଗର ପ୍ରଭୁପଦ ମହାନ୍ତିଙ୍କୁ ଆମେ ଆଣିଛୁ ଏବଂ ସେ ଯେଉଁ ଶ୍ରଦ୍ଧାଳୁ ଜାଗର ଜାଳିବେ, ସେମାନେ ସବୁ ଯେଉଁ ସଙ୍ଗୀତ ଭଜନ ସମାରୋହର ଉପଲବ୍ଧି କରିବେ।
ଏହି ଶୈବପୀଠରେ ଆଜି ହଜାର ହଜାର ଶୈବ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ସେ ଆପଣ ଯେଉଁ ଏଇ ଝାଡ଼େଶ୍ୱର ପୀଠରେ ବସିଛନ୍ତି, ଆଜି ମହାଶିବରାତ୍ରି ଜାଗରରେ ଯେଉଁ ଉପବାସ କରିକି ମହାଦେବଙ୍କୁ ଯେଉଁ ଦୀପ ଜାଳୁଛନ୍ତି, ଏମିତି କେତେ ବର୍ଷ ହେଲା କଲେଣି ଆପଣ?
ଏଇ ଲୋକ 50 ବର୍ଷ ହେଲାଣି।
ଦୀର୍ଘ 50 ବର୍ଷ ହେଲାଣି। ଆଜି ପୁରା ଉପବାସ ଅଛି ଆପଣ?
ହଁ, ଆଜି କି ସେ କାଲି ତ ଏକାଦଶୀ ଯାଇଲା ନା, ତ ପରଦିନ।
ମହାଦୀପ କେତେବେଳେ ଉଠିବ ମନ୍ଦିର ପ୍ରଶାସନ?
କାଲି। ମହାଦେବ ମହାଦୀପ ଉଠିବ 5ଟା।
ଭୋର 5ଟା। ଆଉ ଦେଖୁଥିଲେ ଯେଉଁ ଆପଣ ଯେଉଁ ମାଉସୀ ଅଛନ୍ତି, ଦୀର୍ଘ ଦିନ ହେଲା ସେ ପ୍ରତିବର୍ଷ ଏ ଜାଗରରେ ଏଇ ଶିବ ପାଖକୁ ଆସନ୍ତି, ଝାଡ଼େଶ୍ୱର ମହାଦେବଙ୍କ ପାଖକୁ। ତାଙ୍କର ମନସ୍କାମନା ପାଇଁ ସେ ମହାଦେବଙ୍କ ପାଖରେ ଦୀପ ଜାଳନ୍ତି। ଆଉ ତାଙ୍କର ଦୀର୍ଘ ଦିନ 30 ବର୍ଷ ହେଲା ସେ ଏମିତି କରି ଆସୁଛନ୍ତି।
ବାବା ରାମେଶ୍ୱର ଓ ବାବା ଝଡ଼େଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ମନ୍ଦିର କମିଟି ଏବଂ ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳିତ ସହିତ ପୂଜା ଅର୍ଚ୍ଚନାର ସୁବ୍ୟବସ୍ଥା କରାଯାଇଛି।
ଆମେ ମନ୍ଦିର କମିଟିର ପ୍ରତ୍ୟେକ ମେମ୍ବର ସମସ୍ତେ ସଜାଗ ରହିଛୁ। ଆମେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିକି ଏହାର ପରିଚାଳନା କରୁ। ପୋଲିସ ପ୍ରଶାସନ ବି ଆମକୁ ସାହାଯ୍ୟ କରେ।
ଆଜି ଆମେ ଆସିଲେଣି, ବହୁତ ବେଳୁ ଆସିଲେଣି ଆଉ ବହୁତ ଲାଇନ୍ ବି ଲମ୍ବା ଲାଇନ୍ ହେଇଛି। ଏ ଧୈର୍ଯ୍ୟ ସହକାରେ ଛିଡ଼ା ହେବାକୁ ଆମକୁ ଚାହୁଁଛେ। ଆଉ ଶିବ ଇଏ ରାମେଶ୍ୱର ଠାକୁରଙ୍କ ପାଖରେ କୃପା ଏଇ ସବୁ ବର୍ଷ ଏମିତି ହେଉଥାଉ। ଆମେ ଏମିତି ଲାଇନ୍ରେ ଆସି ଛିଡ଼ା ହେଇକି ଧୈର୍ଯ୍ୟ ସହକାରେ ଆମେ ସମସ୍ତେ ଆସିକି ଏର ପୂଜା କରିକି ଆମେ ଯାଉଥାଉ।
ଯେଉଁ ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ଦୀପ ଜାଳି ଆଜିଠାରୁ କାଲି ମହାଦୀପ ଉଠିବା ପର୍ଯ୍ୟନ୍ତ କେମିତି ସେମାନେ ଶାନ୍ତିପୂର୍ଣ୍ଣ ଓ ଆଧ୍ୟାତ୍ମିକ ବାତାବରଣରେ ମହାଦେବଙ୍କ ନିକଟରେ ନିଜର ମାନସିକ ପୂରଣ କରିପାରିବେ, ସେଥିପ୍ରତି ଉଭୟ ମନ୍ଦିର ପ୍ରଶାସନ ଓ ପୋଲିସର ମିଳିତ ସହଯୋଗ ଦେଖିବାକୁ ମିଳିଛି।
ଅନ୍ତର୍ଯାମୀ, ତାଙ୍କ ବିଷୟରେ ଆମେ କହିବାଟା ଆମ ପକ୍ଷେ ବେଶୀ ଇଏ ନୁହଁ। ତଥାପି ଆମେ ତାଙ୍କ ପାଖରୁ ଯାହା ଇଏ ପାଇଛୁ, 2 ବର୍ଷ ହେଲା ଆସିଲେଣି, କିନ୍ତୁ ବାବାଙ୍କର ବହୁତ ମହିମା। ଆମ ଝାଡ଼େଶ୍ୱର ବାବାଙ୍କର ସିଏ ଯେମିତି ମା ଡାକିଲେ ପିଲାକୁ, ଛୁଆ ଡାକିଲେ ମାଆକୁ ଅ କରେ, ସେ ବାବା ଆମର ଭାରି ଇଏ। ତାଙ୍କୁ ବିଷୟରେ ଆମେ ଏତେଟା କ'ଣ ଆଉ କହିବା, ସେ ତ ବହୁତ ଅନ୍ତର୍ଯାମୀ। ଆଉ ଆପଣ ତ ଦେଖିପାରୁଛନ୍ତି କେତେ ଶହ ଶହ ଲୋକ। ରାତି 5ଟା ବେଳେ ଉଠିବ, ରାତି 3ରୁ ଲୋକ ଲାଇନ୍ ଲଗେଇଛନ୍ତି।
ଯେଉଁ ଶିବପୀଠ କହିଲେ, ଝାଡ଼େଶ୍ୱର ମହାଦେବ ଯେଉଁ ଅଛନ୍ତି ଆମର ବାଲେଶ୍ୱରରେ ଅନ୍ୟତମ ଶିବପୀଠ ନାମରେ ପରିଚିତ। ବାବାଙ୍କର ଯେଉଁ ଶକ୍ତି ଏଠି ଅଛି, ସମସ୍ତଙ୍କ ମନରେ ଆଶୀର୍ବାଦ ହେଇଯାଉ। ଯେଉଁ ଆଜି ମହାଶିବରାତ୍ରି ଜାଗରରେ ଆପଣ ଯେଉଁ ଝାଡ଼େଶ୍ୱର ପ୍ରାଙ୍ଗଣରେ ଆସିଛନ୍ତି, କ'ଣ ସବୁ ଉଦ୍ଦୀପନା ନେଇକି ଆସିଛନ୍ତି ଆଉ କେତେ ସମୟ ହେଲା ଆସିଲେଣି ଆପଣ?
ଆମେ ପ୍ରାୟ 15-20 ମିନିଟ୍ ହେଲା ଆସିଲୁଣି। ଆମେ ଲାଇନ୍ରେ ଯାଉଛୁ। ଏଠି ପାତାଳ ଫୁଟ ମହାଦେବ ବୋଲି ଆମର ବିଶ୍ୱାସ ଅଛି। ଆମେ ଦର୍ଶନ କରିବୁ, ଆମର ମନସ୍କାମନା ପୂର୍ଣ୍ଣ ହେବ।
ଦୀର୍ଘ କେତେ ବର୍ଷ ହେଲା ଆପଣ ଚାଲିଛନ୍ତି ନା ଏଇ ବର୍ଷ ଆସିଛନ୍ତି?
ନାଇଁ, ଆମେ 30 ବର୍ଷ ହେଲା ଚାଲିଛୁ।
ଦୀର୍ଘ ଦିନର କରୋନା କଟକଣା ପରେ ଭକ୍ତମାନଙ୍କ ମଧ୍ୟରେ ଉଲ୍ଲାସ ଓ ଉଦ୍ଦୀପନା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।